ପାଗିଲି। Okay. Alright. Welcome. Hello କର। ହାଇ ବୋଲୋ। ଗୁଡ୍ ମର୍ଣ୍ଣିଂ ବୋଲୋ। ବୋଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏଠି ପୂଜା କରିକି ଆଳତି ଘର ସାରା ବୁଲଉଛି। ଝିଅ କହିଲା ମୁଁ ଟିକେ ବନେଇବି ଭିଡ଼ିଓ, ସେଥିପାଇଁ ସିଏ ବନଉଛି। ମୁଁ ଟିକେ ପୂଜା କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ମୁଁ କାମ ସାରିକି ବାସ୍ ପୂଜା କରିନେଉଛି। ସାନ ଝିଅ ଆଳତି ନେଉଛି, ସେ ସେମିତି ମୋ ପଛେ ପଛେ ବୁଲୁଥିବ। ମୁଁ ଆସିଲେ ସିଏ ଆସିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 10:30 ପରେ ହେଇଗଲାଣି। ଜଷ୍ଟ ମୁଁ ଏବେ ପୂଜା କରିକି ଆସିଲି। ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ରୁ, କେଉଁ ମଠରୁ ଆସିନି, ପୂଜା କରିକି ଆସିଛି। ଏଇଟା ହେଉଛି ମୋ ଜେଜେମା ମୋତେ ଦେଇଥିଲେ କି ଆକୁ ପୂଜା କରିବୁ ଆଣିଲା ବେଳେ ସବୁବେଳେ ମୁଣ୍ଡରେ ପକେଇବୁ, ସେଥିପାଇଁ ମୁଁ ଏଟାକୁ ରଖିଛି ଆଉ ଜୀବନ ସାରା ପାଇଁ ସାଇତିକି ରଖିଥିବି। ଏଇଟା ଗୋଟେ ତାଙ୍କର ସନ୍ତକ। ମୋ ସିଏ ଏଇଟା ପୂଜା କରୁଥିଲେ ପିନ୍ଧିକି, ତ ମୋତେ ଏଇଟା ଦେଇଥିଲେ। ତ ଏଇଟାକୁ ମୁଁ ଜୀବନ ସାରା ସାଇତିକି ରଖିବି। ଏଟାକୁ ଏମିତି ହିଁ ରଖିଥିବି ସବୁବେଳେ। ସବୁବେଳେ ମୁଁ ଏଇଟାକୁ ହିଁ ପିନ୍ଧିକି ସେଇଥିପାଇଁ ପୂଜା କରେ, ତା କଥାକୁ ମନେ ପକାଏ। ଆଜି ପୁରା ରିଫ୍ରେସିଂ ଅଛି ମୁଁ, ଦେଖିପାରୁଥିବେ ମୋ କଥାରୁ ବି ଆପଣ ଜାଣିପାରୁଥିବେ ମୋ ମୁଣ୍ଡ ବିନ୍ଧା ପୁରାପୁରି ଛାଡ଼ି ଯାଇଛି। ମୋ ଛୋଟ ଛୋଟ ଭାଇ ଭଉଣୀମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଦିଦି ରେଷ୍ଟ ନିଅ, ରେଷ୍ଟ ନିଅ। ଆଉ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ ବିଷୟରେ ଏତେ କେୟାର କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ସେ ମୋତେ ଗାଇଡ୍ କଲା ଭଳିଆ ସବୁ କୁହନ୍ତି, ସାନ ହେବେ କିନ୍ତୁ ସେ କୁହନ୍ତି ଏମିତି କଲେ ଭଲ ହବ, ସେମିତି କଲେ ଭଲ ହେବ। ତ କହିବାକୁ ଚାହୁଁଛି ଯେ ହଁ, ମୁଁ ଯୋଉ ୟୁଟ୍ୟୁବଟା ବନେଇ ୟୁଟ୍ୟୁବକୁ ଯୋଉ ଆସିଲି, ସେଥିରେ ମୁଁ କାହାରି ହେଲ୍ପ ନେଇନି। ସେମିତିରେ ବି ମୋ ହଜବେଣ୍ଡଙ୍କ ହେଲ୍ପ ମୁଁ ନେଇନାହିଁ। ହଁ, ସିଏ ମୋତେ ଖାଲି ଆକାଉଣ୍ଟ ଖୋଲି ଦେଇଥିଲେ, ସେଇ ହେଲ୍ପଟା ସେ ମୋତେ କରିଥିଲେ। ନହେଲେ ଆପଣମାନେ ଜାଣିଥିବେ ୟୁଟ୍ୟୁବ ମାନେ ଚ୍ୟାନେଲ ଗୋଟେ ଖୋଲିଲେ ସେଥିରେ କେତେ ଗୁଡ଼ାକ ପ୍ରୋସେସ୍ ଅଛି, ତାକୁ ସବୁ ଫଲୋ କରିବାକୁ ହୁଏ। ବହୁତ କିଛି ଅଛି ଯେଗୁଡ଼ାକ ଆମେ ସେଗୁଡ଼ାକ ଜାଣିନଥାଉ, ଧୀରେ ଧୀରେ ଜାଣିବାକୁ ପାଉ। ସେମିତି ମୁଁ ଧୀରେ ଧୀରେ ଜାଣିତେ ଚେଷ୍ଟା କରୁଛି, ନିଜେ ନିଜେ କରିବାକୁ ଚେଷ୍ଟା କରୁଛି। ଯାହା ଟିକେ ବି ଦେଖେ, ଯାହା ଟିକେ ବି ଅଛି ଆଜି ମୋ ଭିଡ଼ିଓରେ, ମୁଁ ସେସବୁ ନିଜେ ହିଁ କରିଛି, ନିଜେ ହିଁ ଜାଣିବାକୁ ଚେଷ୍ଟା କରିଛି। ମୁଁ ଏମିତିକି ସତ କହିବାକୁ ଗଲେ ସେଇଟା ଥମ୍ବନେଲ୍ ବୋଲି ମୁଁ ତ ଜାଣେନି, ସେଇଟା ଥମ୍ବନେଲ୍ ଲଗା ହୁଏ ବୋଲି ଜାଣେନି। ବହୁତ ସର୍ଚ୍ଚ କରିଛି, 2 ଦିନ 3 ଦିନ ଲେଖା ସର୍ଚ୍ଚ କରିଛି, ତାପରେ ଯାଇକି ହେଇଛି। ଥମ୍ବନେଲ୍ ଲଗେଇବା ବି ଶିଖିନଥିଲି, ସେଇଟା କେମିତି ଲଗାଯାଏ ଜାଣିନଥିଲି। ପ୍ରଥମେ ଆମ ଚ୍ୟାନେଲକୁ ଭେରିଫାଇ କରିବାକୁ ପଡ଼େ ବୋଲି ତାକୁ ବି ସର୍ଚ୍ଚ ମାରି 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 ଦେଖିକି ସବୁ କରିଛି। ଧୀରେ ଧୀରେ ସବୁ ଶିଖିଯିବି। ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କର ବ୍ଲେସ୍ ରହିବା ଦରକାର। ବଡ଼ମାନଙ୍କର ବ୍ଲେସ୍, ସାନମାନଙ୍କର ସ୍ନେହ ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି। ଚାଲନ୍ତୁ, ସକାଳୁ ଗୋଟେ ବହୁତ ବଡ଼ ଭାଷଣଟା ଦେଇଦେଲି। ଏବେ ଯିବା ଆମେ ରୋଷେଇ କରିବା। ରୋଷେଇରେ ଭାବୁଛି ଆଜି ଏଗ୍ କରି ବନେଇବି। ବହୁତ ଦିନ ହେଲା ସେଟା ବନେଇନି। ତା ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆପଣ ଦେଖିପାରୁଥିବେ ଏଇଟା ଗୋଟେ କ'ଣ ବି ଭାବୁଥିବେ, ଏଇଟା ହେଉଛି ବେଡସିଟ୍। କାହିଁକିନା କାଚ ପାଇଁ ବହୁତ ଖରା ଆସେ, ସେଥିପାଇଁ ମୁଁ ଆଗେ ଗୋଟେ ବେଡସିଟ୍ ଦେଇଛି, ତାପରେ ଦେଇଛି ମୁଁ ଏଇ ସ୍କ୍ରିନ୍। ତଥାପି ବି ଖରା ଦିନେ ଏଠି ରହି ହୁଏନି, ପ୍ରବଳ ଗରମ ହୁଏ। ତ ଚାଲନ୍ତୁ ଯିବା, କାହିଁକି ଗୋଟେ କୋରିୟର ଆସିବାର ଅଛି, ତଳକୁ ଯିବି, କୋରିୟର ବି ଆଣିବି। ଫୋନ୍ ଆସିପାରେ, ସେଥିପାଇଁ ଫୋନ୍କୁ ମୁଁ ଫ୍ଲାଇଟ୍ ମୋଡ୍ କରିନି କି ସାଇଲେଣ୍ଟ କରିନି, କାହିଁକିନା ସାଇଲେଣ୍ଟରେ ବି କେବେ ମୁଁ ଏପଟ ସେପଟ ହେଇଗଲା ଯଦି ବାଜିବ ମୁଁ ଜାଣିପାରିବିନି, କୋରିୟରଟା ରିଟର୍ନ ହେଇଯିବ। ମୋ ଝିଅର ବାର୍ଥଡେ ପାଇଁ ଡ୍ରେସ୍ ମଗେଇଛି, ମାନେ ଆଉ 2-3 ଦିନ ପରେ ତା ବାର୍ଥଡେ। ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, 2ଟା ବ୍ଲଗ୍ କରିକି ସେୟାର କରିବି। ସେ ଖୁସିକି ଆପଣମାନଙ୍କ ସାଙ୍ଗରେ ନ ସେୟାର କରିକି ମୁଁ ରହିପାରିବିନି ଜମାରୁ ବି ନୁହେଁ, କାହିଁକିନା କେହି ନାହାନ୍ତି, ଆପଣମାନେ ହିଁ ଫ୍ୟାମିଲି, ଆପଣମାନେ ହିଁ ଫ୍ରେଣ୍ଡ। ତେଣୁକରି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, ଆଉ ଜମାରୁ ବି ଭାଷଣ ଦେବିନି। ଚାଲନ୍ତୁ ଯିବା କିଚେନକୁ, କିଛି ରେଡି କରିନେବା, ପ୍ରିପାରେସନ୍ କିଛି କରିନେବା ରୋଷେଇ ପାଇଁ। ତାପରେ ଏଇ ଦୁଷ୍ଟୁ କଣ କରିବ? ଠିକ, ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ, ପାଗିଲିଟା ବୋଲ ବୋଲ, ମତେ କହିବ ପାଗିଲିଟା, ପାଗିଲିଟା ବୋଲ, ପାଗିଲିଟା ବୋଲ, ପାଗିଲି ପାଗିଲି। ମୋ କଣ୍ଢେଇ ରାଣୀର ବାର୍ଥଡେ।
ଚାଲନ୍ତୁ, ଟିକେ ପରେ ଦେଖା ହବା କିଚେନରେ। ଚलो, चीयर्स करो। Cheers। अरे कल भाभी देके गई, वो मैं मैसेज करी थी ना कि आके बेल नहीं बजाना। नहीं, उसकी बात नहीं है। वो मैं मैसेज करके कह रही ये क्या कू कू कर रही है? वो क्या कर रही है, पलट के अपने लात को मार रही है इसके सर को, ऐसे ऐसे खेल रही है। और तब से खेल रही हो, कोई दिक्कत नहीं। वो बलून था ना, एकदम खुश बलून देख। ଆମର କୋରିଅର ଆସିଗଲାଣି, ଆମେ ଯାଉଛୁ ଏବେ ତଳକୁ ଆଣିବାକୁ। କହିଥିଲି ଯେ ଆପଣମାନଙ୍କୁ ଡ୍ରେସଟା ମଗେଇଥିଲି, ସେଇ ଡ୍ରେସଟା ଆଣିବାକୁ ଯାଉଛୁ ତଳକୁ।
और हमने पैसा पकड़ा।
ସିଏ ଧରିଛି 10 ଟଙ୍କା, ସିଏ ଆଉ ରେଷ୍ଟ ପଇସା ଧରିଛି। ତ ଚାଲନ୍ତୁ ଦେଖିବା କୋରିଅର ଆଣିବା କେମିତି କ'ଣ ଡ୍ରେସ୍, ଆପଣମାନଙ୍କୁ ଦେଖାଉଛି। चलो चलो, उधर चलो, उधर चलो। ଏଇଟା ହିଁ ତଳର ଏରିଆ ଦେଖନ୍ତୁ। ଏଇ ବେଶୀ ହାଇଫାଇ ସୋସାଇଟି ଏଟା ନୁହେଁ, ଦେଖିପାରୁଥିବେ। ଏଇଟା ସିଟିଂ ଏରିଆ, ଏଠି ପିଲାମାନେ ହିଁ ଖେଳୁଛନ୍ତି। ମୁଁ ଏଫ୍ ବିଲ୍ଡିଂରେ ରହେ।
ଏଗ୍ କରି ବନେଇବା ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇରେ ତେଲ ଦେଇଦେଇଛି, 4-5 ବଡ଼ ଚାମଚ ଦେଇଦେଇଛି। ସେଥିରେ ମୁଁ ହଳଦୀ ଦେଇଦେଲି 2 ପିଞ୍ଚ। ଏବେ ଫୋକ୍ ସାହାଯ୍ୟରେ ଅଣ୍ଡା ଦେହରେ ଏମିତି ଫୋକ୍ରେ ହିଁ ଡଟ୍ ଡଟ୍ ଭଳିଆ କରିଦେବା, ଯାହାଦ୍ୱାରା ସେଟା ଫୁଟିବନି ଆଉ ତା ଦେହରେ ଟିକେ ଟିକେ କଣା ହେଇଗଲେ। ଏବେ ୟାକୁ ହାଇ ଫ୍ଲେମ୍ରେ ଟିକେ ଭାଜି ଆଣିବା, ନହେଲେ ଲୋ ଫ୍ଲେମ୍ରେ ଯଦି ଆପଣ ଅଣ୍ଡାକୁ ଭାଜିବେ ତାହେଲେ ସେଟା ଚେମିଡ଼ିଆ ହେଇଯାଏ। କଲର୍ ମାନେ ଆସିବା ପର୍ଯ୍ୟନ୍ତ ଯେତେବେଳେ ଭାଜିବା ତା ଉପରଟା ଟିକେ ଟାଣ ହେଇଯାଏ ଆଉ ପୁରା କଭର ଭଳିଆ ସେଟା ବାହାରିଯାଏ। ହଁ, ତ ଖାଇବୁ। ଆଉ ଏବେ ଅଣ୍ଡାକୁ ଟିକେ କଲର୍ ଚେଞ୍ଜ କରିକି ଭାଜିଦେବା। ଆପଣ ଚାହିଁଲେ ଅଣ୍ଡା ଦେହରେ ବି ଗୋଳେଇ ନେବେ, ହଳଦୀ ଲଙ୍କାଗୁଣ୍ଡ ଏମିତି ଗୋଳେଇ ନେବେ। ମୁଁ ତେଲରେ ହିଁ ଦେଇଦେଉଛି। ଫଟାଫଟ ଅଣ୍ଡା ପକେଇଦେଲେ ତେଲ ଆଉ ଖରାପ ହେବନି। ଅଣ୍ଡା ଭାଜିଗଲାଣି, ମୁଁ ଏବେ କାଢ଼ି ନେଉଛି। ଏବେ ଏଇଥିରେ ଦେଇଦେବି ତେଜପତ୍ର ଆଉ ଡାଲଚିନି ଗୋଟେ ଆଉ ବଡ଼ ଗୁଜୁରାତି ଗୋଟେ। ତାର ଫ୍ଲେଭର ଆସିଗଲେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବି ଚୁନ ଚୁନ କରିକି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ।
ପିଆଜ ଭାଜି ହେଇଗଲାଣି, ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିନେବା। ଏଥିରେ ଦେଇଦେବା ରେଡ୍ ଚିଲି। ଏଇ ପିଆଜ ଭଜାରେ ହିଁ ରେଡ୍ ଚିଲି ଦେଇଦେଲେ ତରକାରୀର କଲର୍ ଆସିଯିବ। ଆପଣଙ୍କୁ କାଶ୍ମୀରୀ ରେଡ୍ ଚିଲି ଦେବାକୁ ଜମାରୁ ବି ପଡ଼ିବନି। ମସଲା ପାଇଁ ହଳଦୀ ଗୁଣ୍ଡ, ତରକାରୀ ପାଇଁ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଦେଇଦେବି ହାଫ୍ ଟି ସ୍ପୁନ୍ ଦେଇଦେବି ମୁଁ ଏଥିରେ ଧନିଆ ପାଉଡ଼ର। ଲଙ୍କା ଗୁଣ୍ଡ ଆଉ ଲୁଣ ତ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ହଳଦୀ ମୁଁ ଅଣ୍ଡା ଭାଜିଲା ବେଳେ ଦେଇଛି, ତେଣୁକରି ତରକାରୀ ପାଇଁ ଖାଲି ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଏବେ ଟିକେ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଭାଜି ହେଇଗଲାଣି, ଏବେ ଏଥିରେ ଅଦା ରସୁଣର ମୁଁ ଗୋଟେ ବଡ଼ ଚାମଚ ଦେଇଦେବି। ଏବେ ୟାକୁ ମିକ୍ସ କରିକି କଷି ନେବା, 3-4 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ଦେଇଦେବି। ଆପଣ ଚାହିଁଲେ ପେଷ୍ଟ ବନେଇ ନେବେ ଟମାଟୋର। ଏଇ ଟମାଟୋଟା ବହୁତ ଖଟା, ସେଥିପାଇଁ ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ଏବେ ଏଥିରେ ମୁଁ ଦେଇଦେବି ଚିକେନ ମସଲା ଦେଇଦେବି ହାଫ୍ ଚାମଚ। ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ଏଇଟା ଅପସନାଲ୍, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ ଏଥିରେ। ଗରମ ମସଲା ଦେଇଦେବି ହାଫ୍ ଟି ସ୍ପୁନ୍ ପାଖାପାଖି। ଏବେ ୟାକୁ ମିକ୍ସ କରିନେବା। ଟିକିଏ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଯେହେତୁ ମୁଁ ଏଟା ପ୍ୟୁରି ନୁହେଁ, ଏଟା କାଟିକି ଦେଇଛି ଟମାଟୋ। ତାକୁ କଭର କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା 3-4 ମିନିଟ୍।
ଟମାଟୋ ହେଇଗଲାଣି। ମୁଁ ଆକୁ ବେଶୀ ପୁରା ମ୍ୟାସ୍ କରିବିନି, ମୁଁ ଏମିତି ହିଁ ରଖିବି। ମୋତେ ଏମିତି ହିଁ ପସନ୍ଦ। ଆପଣ ଚାହିଁଲେ ପୁରା ମ୍ୟାସ୍ କରିନେବେ। ଏବେ ଏଥିରେ ଆମେ ଦେଇଦେବା ସିଝେଇକି ରଖିଥିବା ଆଳୁ ଆଉ ଅଣ୍ଡା। ଆପଣ ଚାହିଁଲେ ଭଜା ଆଳୁ ବି ୟୁଜ୍ କରିପାରିବେ। ମୁଁ ଦେଉନି, ମୁଁ ସିଝେଇକି ଦେଇଦେଇଛି। ଏମିତିରେ ବି ଟେଷ୍ଟ ଭଲ ଆସିବ। ଏବେ ଆକୁ ଭଲ ଭାବରେ କଷିଦେବା 3-4 ମିନିଟ୍ କଭର କରିକି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଳୁ ଆଉ ଅଣ୍ଡା କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା ଆମେ। ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଦେବେ। ଏବେ ୟାକୁ ଭଲ ଭାବରେ କରିଦେବା ମିକ୍ସ। ଆଉ ଏଠୁ ଆଳୁ ଦୁଇ ଚାରିଟା ମୁଁ ମ୍ୟାସ୍ କରିନେବି। ଗ୍ରେଭିଟା ଟିକେ ଥିକନେସ୍ ଆସିଯିବ, ପତଳା ଜଣା ପଡ଼ିବନି। ସେଥିପାଇଁ ଆଳୁ ଦୁଇ ଚାରିଟା ଏଠାରେ ମୁଁ ମ୍ୟାସ୍ କରିନେବି। ବାସ୍, ହେଇଗଲା। ଫୁଟି ହେଇଗଲେ ରେଡି ହେଇଯିବ। ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ତରକାରୀ ଫୁଟି ହେଇଗଲାଣି। ଏବେ ଏଥିରେ ଦେଇଦେବା ଧନିଆ ପତ୍ର। ବାସ୍, ତରକାରୀ ଫଟାଫଟ ବନିକି ରେଡି ହେଇଗଲାଣି। ବେଶୀ ତେଲ ମସଲା ବି ନୁହେଁ, ବହୁତ ୟମ୍ମି। ଗରମ ଗରମ ଭାତ ସାଙ୍ଗରେ ଚାଲନ୍ତୁ ଆମେ ବି ଏନ୍ଜୟ କରିବା। ଏମିତି ଡେଲିସିୟସ୍ ଏଗ୍ କରି ଘରେ ବନାନ୍ତୁ, ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ବହୁତ ହି ଡେଲିସିୟସ୍ ବନିଛି କମ୍ ମସଲାରେ। ମୁଁ ଦେଖିଲେ ଆପଣ ବେଶୀ ମସଲା ଦେଇନି। ଆପଣ ଦେଖିପାରୁଥିବେ କଲର୍ ବି। ମୁଁ ଜମାରୁ ବି କାଶ୍ମୀରୀ ରେଡ୍ ଚିଲି ୟୁଜ୍ କରିନି। ଯେଉଁ ରେଡ୍ ଚିଲି ଥିଲା, ମୁଁ ସେଇ ରେଡ୍ ଚିଲିକି ବାସ୍ ପିଆଜ ଭାଜିଲା ବେଳେ ସେଇଥିରେ ଦେଇଦେଇଛି। ସେଇଥିରୁ ହିଁ ଏତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ। ଗରମ ଗରମ ଭାତ ସାଙ୍ଗରେ, ପାମ୍ପଡ଼ ସାଲାଡ଼ ସାଙ୍ଗରେ ସର୍ଭ କରନ୍ତୁ। ବହୁତ ହି ଖୁସି ହେବେ ଫ୍ୟାମିଲି ମେମ୍ବର, ପିଲାମାନେ ବି ବହୁତ ଖୁସି ହେଇ ଖାଇବେ। କିଛି ନଥିଲା, ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ଏପଟ ସାଇଡ଼ରେ ଟିକେ ଖରା ଦେଖେଇଛି, କିନ୍ତୁ ଏପଟ ସାଇଡ଼ରେ ଦେଖନ୍ତୁ କେମିତି ପୁରା କଳା କରିକି ଆସିଲାଣି। ଦବ ଏବେ ଭଲ ଭାବରେ। ମୁଁ ଯାଉଛି ବର୍ତ୍ତମାନ ଛୁଆମାନଙ୍କୁ ଖୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଘର ଅବସ୍ଥା କ'ଣ ହେଇଛି। ଆପଣମାନେ କୁହନ୍ତି ନା ଆପଣଙ୍କ ଝିଅ ବହୁତ କ୍ୟୁଟ୍, ଦେଖନ୍ତୁ ତା କ୍ୟୁଟନେସଟା। ଏମିତି ଘରର ବେଡସିଟ୍ କୌଣସି ଜାଗା ନଥିବ ଯେ ସବୁ ବାସନ ଷ୍ଟାଣ୍ଡରୁ ବାସନ ଆଣିକି ସବୁ ଫୋପାଡ଼ି ଦେବ। ଦେଖନ୍ତୁ କେମିତି କରୁଛି। ଦିନହର 10 ଥର ଆକୁ ସଜେଇକି ରଖିବାକୁ ହଉଛି। କଣ କିଏ କଲା ୟାକୁ ସବୁ? କଣ ପଛରେ ବଟନ ଖୋଲି ଯାଇଛି। ଯେତେ ବାଗେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ସବୁ ଖୋଲିଦେବ ସାଙ୍ଗେ ସାଙ୍ଗେ।
ଆହୁରି ବର୍ଷା ପଡୁଛି।
ତାକୁ ନିଦ ଆସିଲାଣି, ସେ ଶୋଇବ। ଏଣେ ବର୍ଷା ଆସିଲାଣି, ବିଜୁ ଘଡ଼ଘଡ଼ି ଏତେ ଜୋରରେ ମାରିଲାଣି। ଏବେ ଫୋନଟାକୁ ମୁଁ ସୁଇଚ୍ ଅଫ୍ କରିକି ରଖିଦେବି, କାହିଁକିନା ଏତେ ଜୋର ବିଜୁ ଘଡ଼ଘଡ଼ି ମାରୁଛି ନା, ଆଉ ସେଥିପାଇଁ ଆମେ ଖାଇ ବି ସାରିଲୁଣି। ଏତେ ଜୋର ବିଜୁ ଘଡ଼ି, ଛୁଆ ଡରୁଛନ୍ତି। ଫଟାଫଟ ଖାଇ ନେଲୁ। ବଢ଼ିଆ ହେଇଥିଲା ଅଣ୍ଡା ତରକାରୀଟା ଆଉ ପାମ୍ପଡ଼, ସାଲାଡ଼ ଆଉ
मुझे तो भात पसंद आया।
ଆଚ୍ଛା, ତ ଖାଇକି ଆସିଗଲୁଣି। ଗୋଟେ ଜିନିଷ ପାଇଁ ଖାଲି ମନଟା ମୋର ଖରାପ ହେଇଗଲା, ସେଇଟା ହେଉଛି ଡ୍ରେସ୍। ଡ୍ରେସ୍ ଛୁଆର ଆଣିବାକୁ ଯାଇଥିଲି। ଦେଖ, ବେକାର ଡ୍ରେସ୍। ଫ୍ଲିପକାର୍ଟ ଏଇଖିଣା ପୁରା ବେକାର ଦେଉଛି। କିଛି ଦିନ ହେଲାଣି ଯେଉଁ ଜିନିଷ ମଗେଇଲା ବେଳକୁ ଗୋଟେ ଜିନିଷ ମାନେ ଠିକ୍ରେ ଆସିକି ପହଞ୍ଚୁନି। କିଛି ନା କିଛି ହେଇଥିବ, ତାକୁ ରିଟର୍ନ କରିବ, ପୁଣି ରିଟର୍ନ ହେଇକି ସେ ଠିକ୍ରେ ଆସିବ। ଡ୍ରେସ୍ଟା ମଗେଇଲେଣି, ବହୁତ ଦିନ ହେଲା ମଗେଇଲେଣି, ଲେଟ୍ କଲା ଆଣିବା। ଦେଖିଲା ବେଳକୁ ସେ ଡ୍ରେସ୍ଟା ଖରାପ ଅଛି। ମୁଁ ଖାଲି ସପ୍କୁ ଯିବିନି ବୋଲି ହିଁ ମଗେଇଥିଲି ନେଟ୍ରୁ, କି ଛୁଆଙ୍କୁ ନେଇକି ଯିବିନି ବୋଲି ମଗେଇ ଦେଇଥିଲି କି ଘରେ ଆସିକି ପହଞ୍ଚିଯିବ ଜିନିଷ, ଆଉ କାହିଁକି ମାର୍କେଟ ଫାର୍କେଟ ଯିବି। କିନ୍ତୁ ଦେଖନ୍ତୁ ଏତେ ବେକାର ଡ୍ରେସ୍। ତା ଭିତରେ ଯେଉଁ କାଗଜଟା ଦିଆଯାଏ ଡ୍ରେସ୍ ଭିତରେ, ସେଇଟା ପୁରା ବର୍ଷ ପାଣି ଫାଣି ଲାଗିବ, କେମିତି ତା ଭିତରୁ ପାଣି ଯାଇଛି, ଯିବା ଦ୍ୱାରା ସେଇଟା ପୁରା ସଢ଼ି ଯାଇକି ସେ ଡ୍ରେସ୍ ସାରା। ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ।
ତ
ଏଇ ଦେଖନ୍ତୁ ଡ୍ରେସଟା ହେଇ, ଏଇଟା ହେଇ ପୁରା ହେଇ ଦେଖିପାରୁଥିବେ କି ଭଲ ଲାଗୁଥିଲା ନା? ହ୍ୱାଇଟ୍ ଆଉ ରେଡ୍ ର କମ୍ବିନେସନଟା ମତେ ବହୁତ ହି ଭଲ ଲାଗେ। ବୋଲେ ତାକୁ ବି ବହୁତ ବଢିଆ ମାନିବ, ସେଇଥିପାଇଁ ତାକୁ ମଗେଇଥିଲି। ଏଇ ଦେଖିଲା ବେଳକୁ ଦେଖନ୍ତୁ ଏଇ କେମିତି ହେଇଛି ତା ଭିତରଟା। ହଁ, ଏଇ ଦେଖ। ଏଇ। ପୁରା ଉଦା ବି ଅଛି ସେଟା, ପାଣିରେ ଭିଜି ଯାଇଥିଲା ସେ କାଗଜଟା, ଭିଜି ଯାଇକି ପୁରା କେମିତି। ଏତେ ମୋ ମନ ଖରାପ ହେଇଗଲା। କେତେ ସୁନ୍ଦର ସିଏ ଅଲଗା ଡ୍ରେସ୍ ବାଛିଲେ ବି ମୁଁ କହିଲି ନା, ମୁଁ ଏଇଟା ମଗେଇବି, ତମେ ଆଉ ମଗାଅ ବରଂ, ମୁଁ ଏଇଟା ହିଁ ମଗେଇବି। ତା ଆଗ ଡିଜାଇନ ବି ବହୁତ ବଢିଆ ଥିଲା। ହେଇ ରୁହ ଟିକେ, ଏଇ କାମ ନା ଏଇ। ଏବେ ୟାକୁ ରିଟର୍ନ କଲା ମାନେ 8 ଦିନ ଲାଗିବ ଆସିକି ନେବେ, ଫେର 8 ଦିନ ପରେ ଆଣିକି ଦେବେ। କ'ଣ କରିବି, ବେଡ୍ ଲକ୍। ପୁଣି ଦୋକାନକୁ ଯିବାକୁ ପଡ଼ିବ ସଣ୍ଡେ ଦିନ। ଖାଲିକି ବହୁତ କାମ ଥିଲା, ଗ୍ରୋସରୀ ଫୋସରୀ ଆଣିବାର ଥିଲା। ହଁ, ଦବା ତ, ପିନ୍ଧିବ ପିନ୍ଧିବ। ତ ଭାବିଥିଲି ଡ୍ରେସଟା ତ ମଗେଇଦେଲେ ଆରାମସେ ଆସିକି ଘରେ ପହଞ୍ଚିଯିବ, ତ କିଛି ପ୍ରୋବ୍ଲେମ ଆଉ ହବନି। ଦେଖିଲା ବେଳକୁ ଏଇଗୁଡ଼ାକ ବି ନଥିଲା ଯେତେବେଳେ ଆମେ ଦେଖିଥିଲୁ। ଏଇଗୁଡ଼ା କ'ଣ ଦରକାର ଥିଲା? ପୁଣି ଗୁଡ଼ା ବେକାର, ଛୁଆ ଗୁଡ଼ାକ ଦାନ୍ତର କାମୁଡ଼ିକି ଛିଡ଼େଇ ଦେବେ ସବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ମୋର ଏକ କରି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଥିରେ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନ୍ୟୁ ଅଛନ୍ତି। ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଆଉ ତିନିଟା ଅପସନ୍ ଆସେ। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ୟାକୁ ସବୁ ଇଗ୍ନୋର କରିଦେବା। ଆହୁରି ନୂଆ ଏଇଟା ରିଟର୍ନ କରିଦେବି, ନୂଆ ଆସିବି, ନୂଆ ଗୋଟେ ଡ୍ରେସ୍ ମାର୍କେଟରୁ ଆଣିବି। ଯାହା ହଉଛି ଭଲ ହଉଛି, ଯାହା ହବ ହିଁ ଭଲ ହବ। ତ ଚାଲନ୍ତୁ, ଆଉ ଗୋଟେ ରେସିପି ନେଇକି ମୁଁ ଆଜି ଗୋଟେ ରେସିପି ବନେଇବି ସନ୍ଧ୍ୟାବେଳକୁ। ସେଟା କାଲିକି, କାଲି ଭାବୁଛି କାଲି ହିଁ ତାକୁ ପବ୍ଲିଶ କରିବି।
ओहे आलू।
ଭଲରେ ରୁହନ୍ତୁ, ସୁସ୍ଥ। ବୋ ହେ ଆଳୁ ଚପ୍।
मैंने गलत बोल दिया था। आलू बोल ना आलू।
ଇଏ ତ ଆଗରୁ ସବୁ ରିଲିଜ କରିଦେବେ। ହଲରେ ରିଲିଜ ହବା ଆଗରୁ ଇଏ ଆଗରୁ ପୁରା ଏଇଠି ଡାଇରେକ୍ଟ ରିଲିଜ କରିଦେବେ। ତ ଚାଲନ୍ତୁ, ଆଉ ଟିକେ ଭିଡ଼ିଓରେ କଥା ହେବା। ସେତେ ଯାଏଁ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। ଯେତେବେଳେ ଦରକାର ହେଉଛି ବାହାରକୁ ଯାଆନ୍ତୁ। ଛୁଆମାନଙ୍କୁ ସୁରକ୍ଷିତରେ ରଖନ୍ତୁ, ବଡ଼ମାନଙ୍କୁ ସୁରକ୍ଷିତରେ ରଖନ୍ତୁ। ରହୁଛି, ବାଏ।